ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ସାରା ଶୁଭକାମନା। ଏ ଭିଡ଼ିଓଟା ମୋର ପୋଷ୍ଟ ହେଲା ବେଳକୁ ଟିକେ ଲେଟ୍ ହେଇଯାଇଥିବ। ଟିକେ ମୁଁ ଭଲସେ ଭିଡ଼ିଓ ଦେଇପାରୁନି, ଟିକେ ସବୁ ଲେଟ୍ ହେଇଯାଉଛି। ତ ପ୍ରପରଲି ଭିଡ଼ିଓଟା ସେୟାର କରିବା ପାଇଁ ଟ୍ରାଏ କରିବି ଆପଣମାନଙ୍କ ସହିତ। ଆଉ ଯେହେତୁ ପ୍ରଥମାଷ୍ଟମୀ, ସେଥିପାଇଁ ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା ସମସ୍ତଙ୍କ ଘରେ ବନୁଥିବ। ଆଉ ତା ପାଇଁ ମୁଁ ଏଠି ଆଣ ବି ରେଡ଼ି କରିଦେଇଛି। ମମି ରାତିରେ ବାଟିକି ରଖିଦେଇଥିଲା, ତାକୁ ମୁଁ ଭଲସେ ଫର୍ମେଣ୍ଟେସନ୍ ପାଇଁ ରଖିଦେଇଥିଲି। ଆଉ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲି ବି ଯାଇଛି। ତ ଏଥିରେ ଆମେ ପିଠା ବନେଇବା। ତ ଆଜି ଦିନ କ'ଣ କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ହେବାର ଅଛି।
ମମି ଆମର ପୋରୁହାଁ ହେଇଯାଇଛି। ଦେଖି ଦେଖି ମମି, ଦେଖିଲୁ, ଦେଖା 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 ଦେଖା। ଟିକେ ହାଇ କରିଦେଲୁ ସମସ୍ତଙ୍କୁ। ହାଇ କଲା, ଯା ହଉ। ଦିଅ। ମୋ ମାମୁଁ କାଲି ପୋରୁହାଁ ଭାର ନେଇକି ଆସିଥିଲେ।
ଆପଣମାନେ ଲାଷ୍ଟ ବାଲା ବ୍ଲଗ୍ ଦେଖିଥିଲେ ମୋ ମାମୁଁଙ୍କୁ। ତ ସେ ସବୁ ଭାର ସବୁ କ'ଣ ଯେଉଁ ଅଷ୍ଟମୀ ଭାର ନେଇକି ଆସନ୍ତି ନା, ସବୁ ନେଇକି ଆସିଥିଲେ। ବାକି ସବୁ ତ ଡ୍ରେସ୍ କି ଲୁଗାପଟା ପାଇଁ ପଇସା ପତ୍ର ଦେଇଦିଅନ୍ତି। ବାକି ପରିବା, ଚାଉଳ, ଡାଲି ଏସବୁ ନେଇକି ଆସିଥିଲେ। ତ ବାକି ଏଠି ଦେଖନ୍ତୁ, ମୁଁ ସବୁ ପରେ ନା ମୁଁ ଟିକେ ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ବନେଇଦେବି, ବରା ବନେଇବି।
କ'ଣ ସବୁ ନେଇକି
ତ କ'ଣ କେମିତି ଆଜିର ଦିନଟାକୁ ଆମେ ସେଲିବ୍ରେଟ୍ କରୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ହେବାର ଅଛି।
ଇଏ ବି ଅଷ୍ଟମୀ ହବ, ଘରର ବଡ଼ ଇଏ। ସକାଳୁ ଯାଇ ମନ୍ଦିରରୁ ଆସି ଭାଇ ପୁରା ଭକ୍ତଟା, ଶିବ ଭକ୍ତଟା। ଆଉ ଓ ମାଇ ଗଡ୍, ଅଷ୍ଟମୀ ହବନି? ହବା କଥା। ତମେ ଘରର ବଡ଼ ଝିଅକୁ ବାହା ହେଇଛ ମାନେ ତମେ ଅଷ୍ଟମୀ ହବା କଥା। ତମ ଡ୍ରେସ୍ ପତ୍ର ତମକୁ ଦେଇନାହାନ୍ତି ଶ୍ୱଶୁର ଘର? ଆଁ ଏ ତମେ କେମିତି ଶ୍ୱଶୁର ଘର ଡ୍ରେସ୍ ପତ୍ର ଦେଇନ? ଆ କାହିଁ ଦେଇନ କାହିଁକି? ମମି ଧନ୍ଦୁ ବି ପରୁହାଁ ହବା କଥା ହେଲା। ଆସିଗଲା ଗରମ ଗରମ ଚାଇ। ଚାଇ ସାଙ୍ଗରେ କ'ଣ ଆଉ କୁଟୁ କୁଟୁ ହଉଛି। ଆଉ ଇଏ କ'ଣ? ଏଇଟା ସତରେ ଗୋଟେ ବାନାଟା, ଆଉ ବାନା ନୁହଁ, କ'ଣ ଯେ ଇଏ? ଆରେ ଇଏ କ'ଣ ଯେ? ମୁଁ ସତରେ ଏମିତି କ'ଣ କରୁଛି? ଦେଖୁଛୁ, ସଉଣ୍ଡକୁ କାଢ଼ିଲୁ। ଭାରି ବଦମାସଟା ଗୋଟେ। ଓଲଟେଇ କାଢ଼।
ଏ ତୁ କାଢି ପାରିବୁନି।
ଆରେ କି ଛାଡ଼େ ଛାଡ଼େ, ମାମୁଁ ମାମୁଁ କାଟିଦବ।
ଆରେ ଛାଡ ରେ, ଆରେ ଛାଡ, ଶୁଣ ଶୁଣ, ମତେ ଶୁଣ।
No, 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 no.
ହେଲା କଣ?
ବାଡ଼େଇବି ଧରିକି, ଚୁପ୍।
ବାଡ଼େଇ ଦେବ।
ଏଇଟା ମୋ ଚାଇ। ଓହୋ, ସକାଳୁ ମମିର ଚାଟା ଦେଇଦେଲେ ମମି ଯୋଉ ଲାଗେ ଲୋ, କାହିଁ ପଚାରୁଛୁ।
ତ ଫ୍ରେଣ୍ଡସ୍, ମୁଁ ଚା ପିଇକି ଆସିଗଲି। ଆଉ ଏଠି ଆସିକି ନା ଟିକେ ନଡ଼ିଆ ପୁର ବନେଇବି, ଯେଉଁଟା ଏଣ୍ଡୁରି ପିଠାରେ ଯେଉଁ ଦିଆହେବ। ଆଉ ମୁଁ ହଳଦୀ ପତ୍ର ପିଠା ବନେଇବି, ତ ସେଥିପାଇଁ ସେଥିରେ ବି ଟିକେ ଦେବି। ତ ମା ଇଡ଼ଲି ବନଉଛି, ଆଉ ତ ବହୁତ ସାରା ଇଡ଼ଲି ପିଠା ବନା ହେଉଛି, ଆଉ ତାପରେ ଏଣ୍ଡୁରି ପିଠା ବନା ହେଉଛି ହଳଦୀ ପତ୍ର। ତ ଏଠି ଦେଖନ୍ତୁ, ମୁଁ ଟିକେ ଅଳ୍ପ ଟିକେ ଘିଅ ନେଇଯାଇଛି, ଗୁଆ ଘିଅ, ଟିକେ ଭଲ ବାସ୍ନା ପାଇଁ। ତାପରେ ଯେଉଁ ଗୁଡ଼ଟା ଭଲସେ ମେଲ୍ଟ ହେଲା ପରେ ମୁଁ ନଡ଼ିଆ କୋରାଟା ଦେଉଛି। ତାପରେ ଏଥିରେ ଦେବି ଗୋଲମରିଚ ଆଉ ଗୁଜୁରାତି ଅଦା ମାନେ ଛେଚାଟା। ଏଇଟା ଗୋଟେ ବଢ଼ିଆ ବାସ୍ନା ଆସେ। ଆପଣ ଚାହିଁଲେ ଏଥିରେ ଛେନା ବି ଆଡ଼୍ କରିପାରିବେ। ମୋ ପାଖରେ ଛେନା ନଥିଲା, ମୁଁ ଆଡ଼୍ କରିନି। ତ ତା ଉପରେ ଏବେ ଟିକେ ନାକୁ ଗୁଆ ଘିଅ ବି ଆଡ଼୍ କରିଦେଉଛି। ଏବେ ହେଇଗଲା ଆମର ନଡ଼ିଆ ପୁର। ତ ଏଇଟା କେଉଁ ବ୍ୟାଟର୍ କହିଲେ, ବିରି ବ୍ୟାଟର୍ଟା, ଯେଉଁଟାକି ମୁଁ ପୁରାପୁରି ବଢ଼ିଆ ସେ ଫେଣ୍ଟିକି ରଖିଛି। ଆଉ ଏଇଟା ହେଉଛି ଆଳୁଦମ ବନଉଛି। ତ ଚାଲନ୍ତୁ ବରା ଛାଣିବା, ସମସ୍ତଙ୍କୁ ବରା ଆଉ ଆଳୁଦମ ଦେବା ସକାଳ ବ୍ରେକଫାଷ୍ଟ। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ଜନ୍ମାଷ୍ଟମୀର। ତ କ'ଣ କେମିତି ଲାଗୁଛି ନିହାତି କହିବେ।
ମୁଁ ଟିକେ ବ୍ରେକଫାଷ୍ଟ ବନେଇକି ତାପରେ ଗାଧୋଇବାକୁ ଯିବି, ପୋରୁହାଁ ହେବି, ପିଠା ଖାଇବି। ସମସ୍ତେ ଭୋକିଲା ଅଛନ୍ତି, ତ ମୁଁ ଟିକେ ଆଗେ ବନେଇବି ବରା ଆଳୁଦମ, ତାପରେ ରେଡ଼ି ହେବି। ଚାଲ, ତେଲ ପୁରା ବଢ଼ିଆ ସେ ଗରମ ହେଇଗଲା, ଏବେ ପକେଇବା ବରା। ସେପ୍ କିଛି ଦେବାନି, ସେମିତି ପକେଇଦେବା। ମୁଁ ସେପ୍ ବି ଦେଇପାରେ, ବଢ଼ିଆ ସେ ସେପ୍ ଦେଇପାରେ, ବଟ୍ ଅବିକା ପାଇଁ କି ଦେବିନି ସେପ୍ କିଛି କରିକି ସେମିତି। ମୁଁ ମସ୍ତ ବରା କରେ ଯେ, ଏବେ କିଛି ଦିନ ହେଲାଣି ବରା କରିବା ଛାଡ଼ି ଦେଇଛି। ବାସ୍, ଥରେ ହାତ ମୋର ପଡ଼ିଯାଇଥିଲା ନା, ମୋତେ ଟିକେ ଡର, ତେଲ ପଡ଼ିଯାଇଥିଲା ମୋ ହାତରେ। ଦେଖନ୍ତୁ।
ପତ୍ର ପିଠାଟା ହବ ଏଇନେ। ବନେଇବେ ଏବେ ହଳଦୀ ପତ୍ର ପିଠା। ଏଇଟାକୁ ପତ୍ର ଗୁଡ଼ାକ ମୁଁ ସବୁ ଧୋଇକି ରଖିଦେଇଛି, ଦେଖନ୍ତୁ। ଆଉ ମୋ ମା ବନଉଛି ଏଠି ଇଟିଲି ପିଠା। ମା, ଇଟିଲି ଏଲୋ ମମି ଦେଖେ, ସେ ଉପରେ ଦେଇନି ସେ ଯୋଉ ପୁର।
ଦେଇ ଦଉଛନ୍ତି, ଦେଇ ଦେଇକି ତାପରେ ଆଉ ସୁଦ।
ଏଠି ଚାଲିଛି ଆମର ଇଡ଼ଲି ପିଠା ବନେଇବା। ଆଉ ଏଇଠି ମୁଁ ବନେଇବି ହଳଦୀ ପତ୍ର ପିଠା। ଆଉ ସୋମୁ ବହୁତ ଖୋଜାଖୋଜି କରିକି ତା ସାଙ୍ଗ ଘରୁ ନେଇକି ଆସିଛି, ଆଉ ମୋ ବଡ଼ବାପାଙ୍କ ଘରୁ ବି ମିଳିଗଲା ହଳଦୀ ପତ୍ର। ତ ଚାଲନ୍ତୁ ବନେଇବା।
ତ ଫ୍ରେଣ୍ଡସ୍, ମୁଁ ଟିକେ ଗାଧେଇକି ପିଠା ବନେଇକିନା ଗାଧେଇବି। ସମସ୍ତେ କରିଥିଲି ନା, ତ ମୁଁ ତ ଚାଲ, ମୋତେ ଟିକେ ଆଣ, ଟିକେ ଦିଅ ରଖିବା।
ତ ଫାଇନାଲି ମୁଁ ସବୁ ପତ୍ର ଆଉ ସବୁ ପୁର ସବୁ ରେଡ଼ି କରିଦେଇଛି। ଦେଖିପାରୁଥିବେ, ଯେଉଁ ହଳଦୀ ପତ୍ରଟାକୁ କାଟି ଦେଇକିନା ତା'ର ଯେଉଁ ବାହାର କରିଦେଇଛି ତା'ର ଇଏ ଗୁଡ଼ାକ, କାଠି ଗୁଡ଼ାକ। ଆଉ ସେଥିରେ ମୁଁ ଦେଇ ରଖିଦେଇକିନା ଏଥିରେ ପତ୍ର ସେପ୍ କରିକି ଦେବି। ମାନେ ଭିତରେ ପୁର ଦେବି, ତା ଉପରେ ପୁଣି ବ୍ୟାଟର ଦେବି, ତାପରେ ପୁଣି ଉପରେ କୋରା ଦେବି। ଏମିତି କଲେ ନା ପିଠାଟା ବଢ଼ିଆ ସେ ପୁର ଦେଇକି ଲାଗେ ଆଉ ବଢ଼ିଆ ଟେଷ୍ଟି ଲାଗେ। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଭାଉଜ କେମିତି ବନାନ୍ତି ପିଠା, ମାନେ ଦିଶା କଥା କହୁଛି। ପ୍ରଥମାଷ୍ଟମୀ ସେ କେମିତି ସେଲିବ୍ରେଟ୍ କଲେ, କ'ଣ କଲେ ବାଙ୍ଗାଲୋରରେ ରହିକି। ଆଉ ଏବେ ମୁଁ ସବୁ ପିଠାଟା ତ ମାନେ ଷ୍ଟଫିଂ ଦେଇଦେଇକି ପତ୍ରରେ ସେଟ୍ କରିଦେଲିଣି। ତ ବାସ୍ ଏବେ କଭର୍ କରିକି ତାକୁ ଛାଡ଼ିଦେବି। ଆଉ ମୁଁ ଯାଇକି ଗାଧା ପାଧା କରିକି ଆସିବି, ତାପରେ ଡୁଗୁକୁ ବନ୍ଦାପନା କରିବି। ଆଉ ତା ଭିତରେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଦିଶା କେମିତି କ'ଣ ପ୍ରଥମାଷ୍ଟମୀ ସେଲିବ୍ରେଟ୍ କଲା। ଆଉ ଏଠି ହେଉଛି ଭାଉଜ ବନାଉଛନ୍ତି ହଳଦୀ ପତ୍ର ପିଠା। ଆଉ ଦେଖିପାରୁଥିବେ, ତାଙ୍କୁ ହଳଦୀ ପତ୍ର ବି ମିଳିଯାଇଛି, କାହିଁକିନା ସେ ନିଜେ ଲଗେଇଥିଲେ ହଳଦୀ ଗଛଟା, ମାନେ ଆମ ଆପାର୍ଟମେଣ୍ଟ ତଳେ ଲଗେଇଥିଲେ। ଆଉ ବଢ଼ିଆ ସୁନ୍ଦର ସେ ବଢ଼ିଆ ସେ ଗଛଟା ହେଇଥିଲା, ତାକୁ ନେଇ ଆସିଥିଲେ ପତ୍ର। ତ ମୋତେ ଖୋଜିବାକୁ ମିଳିଲା ଗାଁରେ ରହିକି ବି ହଳଦୀ ପତ୍ର ବହୁତ କଷ୍ଟରେ ମିଳିଲା। ସୋମୁ କେଉଁଠୁ ଯାଇ ଖୋଜି ଖୋଜି ନେଇ ଆସିଥିଲା। ସେ ଯାହା ବି ହଉ, ଫାଇନାଲି ଆମକୁ ପତ୍ର ମିଳିଯାଇଥିଲା ଆଉ ଆମେମାନେ ପିଠା ବନେଇକି ସେଥିରେ ପିଠା ବି ଖାଇଲୁ ଆଉ ବହୁତ ବଢ଼ିଆ ଲାଗିଲା। ତ ଏବେ ଦେଖିବା କେମିତି କ'ଣ ଆମେ ପ୍ରଥମାଷ୍ଟମୀ ସେମାନଙ୍କୁ ବନ୍ଦାପନା କଲୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ମୋ ସୁନ୍ଦୁଲି ନୂଆ ଡ୍ରେସ୍ ପିନ୍ଧି, ସୁନ୍ଦୁଲି ନୂଆ ଡ୍ରେସ୍ ପିନ୍ଧି। ଚାଲ ନମ କର, ଓମ୍ କର, ଓମ୍ କର। ଲାଇଟ୍ ଅଛି। ନମ କଲ, ନମ କର, ନମ କର, ଓମ୍ କର। Very good. ଏପଟେ ବାବାଙ୍କୁ ଆଉ ଲକ୍ଷ୍ମୀଙ୍କୁ।
ହଁ, ହେଲା ହେଲା, ଏଇଠି ଏଇଠି।
ବାବାଙ୍କ ପାଦ ଛୁଇଁ ଦିଅ ବେବି। ଦୀପ ଲଗେଇଦେବ ଆମେ। ତ ମୁଁ ବି ଡ୍ରେସ୍ ପିନ୍ଧିଦେଲି, ରେଡ଼ି ହେଇଗଲି। ତ ଏବେ ଟିକେ ଡୁଗୁକୁ ବନ୍ଦାପନା କରିଦେବା, ପୋରୁହାଁ କରିଦେବା, ତାପରେ ହଳଦୀ ପତ୍ର ପିଠା ଖାଇବା, ମାନେ ଏଣ୍ଡୁରି ପିଠା। ଆଉ ଦେଖିବା ଟେଷ୍ଟ କେମିତି ହେଇଛି। ମୁଁ ଏଯାଏ କିଛି ବି ସକାଳୁ ଖାଇନି। ସମସ୍ତେ ବ୍ରେକଫାଷ୍ଟ ବରା ଫରା କ'ଣ କରିଦେଇଛନ୍ତି, ବରା ଆଳୁଦମ। ପିଠାଟା ବସେଇ ଦେଇକି ଯାଇଥିଲି, ଅଲରେଡ଼ି ହେଇଯାଇଛି। ଆଉ ମାନେ ଚୁଲିଟା ବି ଲିଭିଗଲାଣି, ଦେଖନ୍ତୁ। ଦେଖିଲେ, ଆମର ଏମିତି ପୂଜାପୂଜି ଟାଇମ୍ରେ ଚୁଲିରେ ହୁଏ ତ ପରମ୍ପରା, କାହିଁକିନା ସବୁ ଜିନିଷ ଆଇଁଷ ଫାଇଁଷ ହୁଏ ସେପଟେ। ୱାଓ, ଗଜବ ହେଇଛି ପିଠାଟା। ୱାଓ। ତ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ଭାରି ମୁଁ ପକାଉଛି, ମାନେ ଗୋଟେ ଥର ଅଲରେଡ଼ି ଆମେ ମୁଁ କରିଦେଇଛି ପିଠା, ଆଉ ଗୋଟେ ଥର ପୁଣି ବସଉଛି, କାରଣ ସମସ୍ତେ ପୁଣି ଖାଇବେ। ତ ଏଇଥରକ ବସେଇ ଦେଇକିନା ତାପରେ ଡୁଗୁ ଯିବି ବନ୍ଦାପନା କରିବି, ତାକୁ ପୋରୁହାଁ କରିବି। ତ ଚାଲନ୍ତୁ ଦେଖିବା। ଫାଇନାଲି ସବୁ ପିଠା ଏଗୁଡ଼ା ହେଇଗଲା ଏବେ। ତ ଏବେ ଚାଲନ୍ତୁ ଡୁଗୁକୁ ପିଠା ଖୁଆଇବା।
ହଁ ଲୋ, ବୁଢ଼ା ହେଇଥା, ହଁ ଲୋ, ବୁଢ଼ା ହେଇଥା।
ବୁଢ଼ା ହେଇଥା। ପରୁହାଁ ହେଇଗଲୁ, ଏବେ ପାଳି ପିଠାର, ଆଉ ପିଠା ଖିଆ ହବ। ତ ଚାଲନ୍ତୁ, ମୁଁ ପିଠା ଖାଇବି, ହଳଦୀ ପତ୍ର ପିଠା। ପାପାକୁ ନାମ ଗଲା, ତମ ନାମ ଗଲା, ଆଉ ଥରେ ନାମ ଗଲା। ମୁଁ ଭିଡ଼ିଓ କରିପାରିଲିନି। ଖାଇଲେ ଟିକେ ଟେଷ୍ଟ କଲ, ଟିକେ ଟେଷ୍ଟ କର। ସୋମୁ ଶୋଇପଡ଼ିଛି, ରହ ଯାଉଛି। କେମିତି ଲାଗୁଛି?
ଭଲ ଅଛି, ହଳଦୀ ହଳଦୀ।
ହଳଦୀ ଲାଗେ ତ। ହଁ, ତୁ ପାପା ଗୋଟେ ନାମ କରୁଛୁ, ପାପା ପାପା। ମସ୍ତ ଲାଗୁଛି ପିଠା। କ'ଣ କରୁଛ? ହେଇ, ଆଚାର ବନଉଛ?
ଆଉ ଜେଜ କହୁଛନ୍ତି ଟିକେ ଗ୍ରାଇଣ୍ଡର କରିଦେବୁ।
ହଁ, କରିଦେବି।
ଡାକ, ଟିକେ ଗ୍ରାଇଣ୍ଡର କରିଦେବ, ମୁଁ ଶିଳରେ କେତେ ଗୁଣ୍ଡ କରିବି।
ନାଇଁ, ଶିଳରେ ଗୁଣ୍ଡ ହବନି, ଗ୍ରାଇଣ୍ଡ କରିଦବ।
ଏଇଆକୁ ଆଚାର କରିଦେବି।
କଞ୍ଚା ଲେମ୍ବୁ। ଜେଜେ ଆମର ଆଚାର ବନଉଛନ୍ତି। ଗ୍ରାଇଣ୍ଡ। ତ ଏଯାଏଁକେ ଆମର ରୋଷେଇବାସ ହେଇନି, ବହୁତ ହି ଲେଟ୍ ହେଲାଣି। ମୁଁ ଟିକେ ଭିଡ଼ିଓ ସୁଟ୍ କରୁଥିଲି ତ ସେଥିପାଇଁ। ତ ଯାଏ ରୋଷେଇ କରେ। ମମି, ଜେଜେଙ୍କର ଟିକେ ଯେଉଁ ଆଚାର କରୁଛନ୍ତି, ଆମେ ଟିକେ ଗ୍ରାଇଣ୍ଡ କରିବାକୁ ପଡ଼ିବ।
କ'ଣ?
ଏ ଯେଉଁ କ'ଣ ଜିରା, ମେଥି ଫେଥି। ତ ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆପଣମାନଙ୍କ ମାନେ ମୁଁ କ'ଣ ବ୍ଲଗ୍ ଦେଉଛି, କ'ଣ କରୁଛି, ମୁଁ କିଛି ବି ଜାଣିପାରୁନି। ମାନେ ସବୁ ମିସମ୍ୟାଚ୍ ହେଇଯାଉଛି, କେଉଁଠୁ କ'ଣ କରିଦେଉଛି। ତ ଟିକେ ପ୍ରପରଲି ଟିକେ ସେଟଅପ୍ ହେଇଗଲା ପରେ ମୁଁ ଆପଣଙ୍କ ସହିତ ପୁରା ଫୁଲ୍ ବ୍ଲଗ୍ ସେୟାର କରିବି। ହୋପ୍ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓ ଏନ୍ଜୟ କରନ୍ତୁ। ନିଅ ଜେଜ, ଏତିକି ଗୁଣ୍ଡ କରିଛି, ଦେଖିଲ, ହବ ନା? ଏତିକି ହେଇଯିବ ଟି?
ଶିଳରେ କୋଉ ଏମିତି ଗୁଣ୍ଡ ହେଇଥାନ୍ତା।
ତ ଫ୍ରେଣ୍ଡସ୍, ତାପରେ ମୁଁ ପୁରାପୁରି ବ୍ୟସ୍ତ ହେଇଗଲି ଆଉ ଭିଡ଼ିଓ କିଛି କରିପାରିଲିନି।
ଛୁଆକୁ ଦେଖ।
ତ ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ଭଲସେ ଭିଡ଼ିଓ ସେୟାର କରିବି। ତ ହୋପ୍ ଆପଣମାନେ ଆଜିର ଭିଡ଼ିଓଟି ବହୁତ ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଏବେ ରାତି ହେଇଗଲାଣି ଆଉ ସମସ୍ତେ ଶୋଇବାକୁ ଆସିଯାଇଛୁ। ତ ଡୁଗୁ ଆଉ ଲିତୁ ବସିକି ମସ୍ତି କରୁଛନ୍ତି। ତ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ସେତେ ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି, ବାଇ।